ନଳିପାଟି ପଣା ପରେ।
ନଳି ପରେ ପଣା। ଭାଇ, ରୋଷେଇଆ ବିନା ନିଆଁରେ।
ଡାଲି ଆଣିଲା ବେଳେ ହାଟୁଛି। ଆରେ, ମୁଁ କଥା ହଉଥିଲି ହେଲା, ସିଏ କଥା କଥାରେ ହାତକୁ ଦେଇଦେଲା, ମୁଁ ଏମିତି ପାଟିରେ ପଶେଇଦେଲି। ତାପରେ ସଡନଲି ମନେ ପଡ଼ିଲା ଯେ ଓଷା କରୁଛି। ତେଣୁ ମୁଁ ସେ ଆଣ୍ଟି ଜଣେ ଏବେ ବୋଧେ ଦୀପ ତା ଲଗା ହବ। ତ ଭିଡ଼ ଭିତରେ ତ ଦର୍ଶନ ହେଇପାରିଲାନି। ଏଇ ଇଏ ଆମର ଲୁଚିକି ଯାଇଛି, କେମିତି ଗଲେ? Hello YouTube family, welcome to my new vlog. ଆଜି ଯାଉଛୁ ଆମେ ଧବଳେଶ୍ୱର। ଏବେ ସକାଳୁ ସକାଳୁ ବାହାରିଛୁ। ତ ଘରୁ ବ୍ଲଗ୍ ତ ଷ୍ଟାର୍ଟ କରିପାରିଲିନି, କଟୁ ଆସିକି ଏଠି ବାଟରେ ଠିଆ ହେଇକି ମନେ ପଡ଼ିଲା ଯେ ଆଜି ବ୍ଲଗ୍ ବି କରିବାର ଅଛି, because suddenly କାଲି ସନ୍ଧ୍ୟାବେଳେ ଏଠି ବସିଥିବ ତାର ମୋର ପ୍ଲାନ୍ ବନିଲା କି ଆଜି ଧବଳେଶ୍ୱର ଯିବ, because ଆଜି ଜାଗର ବୋଲି। ସେଇ ଚକ୍କରରେ କିଛି ବ୍ଲଗ୍ କରିବା ପାଇଁ ମନେ ପଡ଼ିଲାନି। ସକାଳୁ ସକାଳୁ ଉଠିକି ଆଇଛୁ ତାର ମୋର। ତ ଚାଲ, ବହୁତ ଲେଟ୍ ହେଇଗଲାଣି ଏମିତିରେ। ଇଏ ବି ପୁରା ଛିଡ଼ିକି ଅଛି ଭାଇ। ଚାଲ, ସେ ତୁ ଚଲା, ତୁ ଚଲା। ସେ ତରତର ଚକ୍କରରେ ହିଁ ଆମେ ବ୍ଲଗ୍ କରିପାରୁନୁ। ତ ସିଧା ଏବେ ବାଟରେ ଅଛୁ, ପହଞ୍ଚିକି ସିଧା ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଏଇଠି ଗୋଟେ ଏତେ ଭିଡ଼ ହେଲାଣି। ଧବଳେଶ୍ୱର ଲେଖା।
ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ପାଇଗଲୁ।
ପାଇଗଲୁ କ'ଣ, ବାଟ ତ ଜଣାଥିଲା। ଜଷ୍ଟ ଆସିକି ଗାଡ଼ି ବାଡ଼ି ଥୋଇ ଦେଇ ଆମେ ଏବେ ଚାଲିଲୁ। କମ୍ ଭିଡ଼ ଅଛି ଏଇଠି, ବଟ୍ ଭିତରେ କ'ଣ ଥିବ କି? ଭିଡ଼ ତ ଏବେ କମ୍ ଅଛି। ଗାଡ଼ି ବାଡ଼ି ପାର୍କିଂ କରିଦେଇକି ପୋଲ ଉପରେ ଚାଲି ଚାଲି ଯାଉଛୁ। ଆଉ ଏପଟେ ଅଛି ଧବଳେଶ୍ୱର, ସରି, କ'ଣଟା କହନ୍ତି, ଝୁଲା ପୋଲ। ଝୁଲା ପୋଲ ସେଇଟା ତ ବନ୍ଦ ଅଛି। ହଁ, ବନ୍ଦ ଅଛି ବା, ଏଟା ବନ୍ଦ ଅଛି।
ଦେଖାଯାଉଛି, ସୂର୍ଯ୍ୟ ଫୂର୍ଯ୍ୟ ପଡ଼ିଛନ୍ତି।
ସେ ବୋଧେ ପତାକା ଚେଞ୍ଜ କରୁଛନ୍ତି ବୋଧେ। ଭାଇ, ଫାଇନାଲି ଆସିଗଲୁ ଆ ଭିତରକୁ। ପ୍ରବଳ ତ ଭିଡ଼ ଏବେ ବି। ତା ଭିତରେ ଲାଇନ୍ ଲଗେଇକି ଏଇନା ଯିବାକୁ ପଡ଼ିବ ଦର୍ଶନ।
ବେଲପତ୍ର ପାଆନ୍ତିନି।
ହଁ। ହଁ, ଦର୍ଶନ ଫର୍ଶନ କରିଦେଇ ତ ଆସିଗଲୁ। ଏବେ ଏଇଠି ବୁଲୁଛୁ ନଦୀ ପାଖରେ ଆସିକି। କୋଉଠି ବସିବା? ବସୁନୁ। ଦେଖାଯାଉଛି, ଦେଖିଲେ ବଢ଼ିଆ ଦେଖାଯାଉଛି। ଦର୍ଶନ ତ ସରିଗଲା ଭଲରେ ଭଲରେ। ଏବେ ଆମେ ଝୁଲା ପୋଲ ପାଖକୁ ଯାଉଛୁ, because ଦର୍ଶନ ଆକ୍ଚୁଆଲି ବହୁତ ଡିଫିକଲ୍ଟ ସରିଲା। ଆମେ ବାହାରୁ ବାହାରୁ ଦେଖିକି ଆସିଲୁ କହିବାକୁ ଗଲେ, because ବହୁତ ହି ଭିଡ଼। ଟିକେ ଆମେ ଆଉ କିଛିଟା ଫଟୋ ଫଟୋ ଉଠେଇକି ଏବେ ଯିବୁ ଘରକୁ ଆଉ।
ସମୁଦ୍ର ଦେଖି ବୁଲେଟ ଦେଖିବାକୁ ଛୁଆ ହେଇଛି।
ହଁ, ଘରକୁ ଯିବା ଚାଲ। ଖାଲି ଗୋଟେ ଫଟୋ ଫଟୋ ଉଠେଇ ଘରକୁ ଚାଲିଲୁ। ଆଉ ଏବେ ଦେଖ ଝୁଲା ପୋଲ ୟୁଟ୍ୟୁବ୍, ଏଇ ଭିଉଟା ବଢ଼ିଆ ଲାଗୁଛି। ତ ଦର୍ଶନ ତ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ବହୁତ ହି ଲେଟ୍ ହେଲାଣି, ଗରମ ପ୍ରବଳ ଏଠି, ଭିଡ଼ ବି ପ୍ରବଳ, ଗରମ ବି ପ୍ରବଳ। ପ୍ରୟାଗରାଜର ଫିଲ୍ ଆମର ଧବଳେଶ୍ୱରରେ। ତ ଭିଉ ଏବେ କୁହୁଡ଼ି ହଟି ଯାଇଛି, ବଢ଼ିଆ ଦେଖାଯାଉଛି। ତ ଦର୍ଶନ ଫର୍ଶନ ହେଇଗଲା, ଏବେ ଚାଲିଲୁ ଆମେ ଘରକୁ। ତା ଜାଗରର ମର୍ଣ୍ଣିଂଟା ଭଲରେ କଟିଲା। ଘରେ ଆସିକି ପହଞ୍ଚିଗଲି। ମମି, କ'ଣ କହୁଛୁ?
କୋଉଠିକି ଯାଇଥିଲୁ?
ବୁଲିବାକୁ।
କୋଉଠିକି ଯାଇଥିଲୁ? କୋଉଠିକି ଯାଇଥିଲୁ?
ବୁଲିବାକୁ।
ବୁଲିବାକୁ କୋଉଠିକି? ଧବଳେଶ୍ୱର?
ଦେଖିକି କ'ଣ ଲାଗୁଛି ତତେ?
ଆଁ?
ଦେଖିକି କ'ଣ ଲାଗୁଛି ମୋ ମୁଣ୍ଡରେ?
ଦୋକାନୀ କୋଉ ବାବା?
ମା, ପଣ୍ଡା ଭଳିଆ ଲାଗୁଛି, ପଣ୍ଡା।
କୋଉଠି ରେ ବାବା?
ବେଶୀ ଗପନି।
ଧବଳେଶ୍ୱର ବାବା ନା?
ଏଇ ଯୋଉ ବାବାର ମନେ ପଇଲା, ଯୋଉ ପ୍ରୟାଗରାଜର ଯୋଉ ବାବା ମାନେ ନଥାନ୍ତି, ତା ଭିତରୁ ସେ ଜଣେ ବସିଥିଲେ ଆସିକି। ପୁରା ସେଇ ବାବା।
କଣ କହିଲେ?
କିଛି ନାହିଁ, ମୁଁ ତାଙ୍କ ପାଖ, ମୁଁ ଏମିତି କ୍ୟାମେରା ଏମିତି କରିକି ଯାଉଛି, ସେ ମୁଁ ତାଙ୍କୁ ଏମିତି ଦେଖେଇଦେଲି ଏଇପଟେ, ସେ ହର ହର ମହାଦେବ କହି ଜୋର ଚିଲେଇଦେଲେ ସେଇ ଟାଇମରେ।
ସେ ଜାଣିଥିବ ମୋବାଇଲ ବାଲା ବାବା।
ସେ ଭାବିଲା ବୋଧେ ଟିଭି ବାଲା ଇଏ ଆଉ ଫଟୋ ଉଠଉଛି ଆଉ।
ନା, ମୁଁ ତ ମୁଁ ବି ଚାହିଁନି, ମତେ ମାନେ ମୁଁ ଏମିତି ଏମିତି ଯାଉଛି।
ଲଙ୍ଗୁଳି ବାବା।
ନାଇଁ।
ଆଉ ଦୀପ ଫିପ ଜାଳିଲୁ ନା?
ପାଉଁଶ ବୋଳି ହେଇଛନ୍ତି।
ଏଇ ଦୀପ ଫିପ ଲଗେଇଲୁ ନା?
ଦୀପ ଲଗେଇନି।
ଆଉ କାଇଁ ଯାଇଛୁ?
ମନେ ନାହିଁ ମୋର।
ପାଉଁଶ ଅଘୋରି ବାବା ପାଇଁ।
ମୁଁ ଲଗେଇଥାନ୍ତି ଯେ ସେ ଭିଡ଼ ଦେଖି କଣ କରିବି, କୋଉଠି ପଶିବି, ମୁଁ ଭୁଲିଗଲି ଦୀପ ଲଗେଇବା।
ପାଉଁଶ ବୁଳି ହେଇଛି।
ଏଇ ସନ୍ଧ୍ୟାବେଳେ ଗଲେ ଲଗେଇଦବା।
ଏଇ ପାଉଁଶ ବୁଳି ହେଇଛି ମାନେ ଅଘୋରି ବାବା। ମଶାଣି ପାଉଁଶ ବୁଳି ହେଇଛି।
କିଏ ମଶାଣି ପାଉଁଶ?
ହଁ, ଅଘୋରି ବାଲା ବାବା।
ମଶାଣି ପାଉଁଶ ସିନା ଠାକୁରଙ୍କ ଭିତରେ ବେଢ଼ାରେ।
ବର୍ଷାକୁ ବାପା ନେଇକି ଯାଇଥିଲେ।
ହଁ।
ତଳେ କିଏ? ଆଉ କଣ ଆଜି କରିବୁ ଖାଇବାକୁ?
ସେ ବା ଆସିବେ।
ମମି, ମୁଁ ଆଜି ଖାଇଦେଲି ଜାଣିଛୁ?
ଛେନାପୋଡ଼।
ସେଠି ଗୋଟେ ଖାଇଦେଲି ଦହିବରା। ଦହିବରା ଭୁଲରେ ଖାଇଦେଲି।
ହଁ ବା, ତୁ ଖାଇଥିଲୁ ଆଉ।
ସତରେ।
ତୁ ଯାଇଥିଲୁ ଠାକୁର ପାଖକୁ, ଦହିବରା ଖାଇକି ଆସିଲୁ।
ଭୁଲରେ ଖାଇଦେଲି।
ଭୁଲ ନା ସତ ନା ମିଛରେ?
ତୋତେ ଲାଗୁଛି ମୁଁ ବି ଓଷା କରିଛି।
ଦହିବରା ତ ଦହିବରା ଠାକୁରଙ୍କ ପାଖରେ ତୁ ବିନା ଇଏରେ ହେଇଥିଲୁ ଖାଇଲେ କିଛି।
ହଁ, ସେ ବର୍ଷା କୁଆଡ଼େ ଯାଇଛି? ଆଖଣ୍ଡଳମଣି ମନ୍ଦିର। କାଲି ଯୋଉଭଳିଆ କାଶ ତାର ହେଇଛି, ସିଏ ବି ଯାଇଥାନ୍ତା ଯେ ଆଜି ଧବଳେଶ୍ୱର, ଯାଇପାରିଲାନି। ହଉ ଛାଡ଼, ନେକ୍ସଟ କେବେ ଯିବୁ?
ହେ ଜଗନ୍ନାଥ।
ରବିବାର।
ଜଗନ୍ନାଥ ସ୍ୱାମୀ ନାରାୟଣ, ହେ ଜଗନ୍ନାଥ।
ଭିଡ଼ କ'ଣ କହିଲୁ, ଲାଇନ୍ କୋଉଠୁ ଲାଗିଛି ମୁଁ ପାଇଲିନି। ମୁଁ ଭିତରେ ପଶିକି ଦର୍ଶନ କରିଦେଇ ପଳେଇ ଆସିଲି। ଭୋଗ ବି ପାଇନି ମୁଁ ସେଠି। ଜାଣିଛୁ ମମି, ମୁଁ ସେ ଯୋଉ ପୂଜାରୀକୁ ନଡ଼ିଆ ବି ଦେଇନି, ନିଜେ ନଡ଼ିଆ ପିଟି ଦେଇ ପଳେଇ ଆସିଲି।
ଆଚ୍ଛା, ଏମିତିଆ ଚାଳ ଖଣ୍ଡେ ଆଣି ଲଗଉନା କାହିଁକି?
ପୁରା ଆସିକି ଫ୍ରେଶ୍ ଟିକେ ହେଇଗଲି। ଏଇନାକେ ଚିନ୍ତା ହେଇଗଲା ଯେ ଲାଷ୍ଟ 5 ବର୍ଷ ହେଲାଣି ମୁଁ ଜାଗର ଓଷା କରୁଛି, ମାନେ ଓଷା କରିଥିବି, ଠିକ୍ ରାତି ବେଳା ମୁଁ ଭୋକ ସମ୍ଭାଳି ପାରେ ନାହିଁ। ତ ଏଥରକ ମାନେ ଜିମ୍ ଯେହେତୁ ଯାଉଛି, ତ ମାନେ କ'ଣ କହିଲ, ଫୁଲ୍ ଡେଫିସିଏନ୍ସି, ମାନେ ଟିକେ ଅଧିକ ବଢ଼ିଯାଇଛି ଖାଇବାଟା। ତ ଏବେ କେମିତି କ'ଣ କଣ୍ଟ୍ରୋଲ୍ କରିବି? ଆଜି ବି ୱାର୍କଆଉଟ୍, ଆକ୍ଚୁଆଲି ମୁଁ ଜିମ୍ ଜଏନ୍ କରିସାରିଲିଣି, ସେ ଭିଡ଼ିଓଟା କେତେବେଳେ ଏଡ଼ିଟ୍ କରିନି ପକେଇବି, ସେଇଟା ବି ପଛ କଥା। ବଟ୍ ପୁଣି ୱାର୍କଆଉଟ୍ ବି ଆଜି ବନ୍ଦ କଲି, କାରଣ ମୋତେ ଲାଗୁନି ୱାର୍କଆଉଟ୍ କଲି ନାମ ନେଇଯିବି। ଏଇନା କ'ଣ ଖାଇବି, କେମିତି କ'ଣ, କିଛି ତ ଖାଇବିନି। ଲୋକ ନିର୍ଜଳା କରନ୍ତି, ମୁଁ ଆକ୍ଚୁଆଲି ଫ୍ରୁଟ୍ ତ ଖାଉଛି ହାଲକା ଫୁଲକା କେତେବେଳେ କେମିତି, ସବୁବେଳେ ନୁହେଁ ଟିକେ। କିନ୍ତୁ କେମିତି ରହିବି ପୁରା ରାତି ଯାକେ ସେଇଟା ଭାବୁଛି। ଭଗବାନ କ'ଣ, ମୁଁ ଯାଉଛି ଶୋଇପଡ଼ିବି, ଉଠିକି ରାତିରେ ଯାଇକି ମହାଦୀପ ଦେଖିବାକୁ ଯିବା। ତା ପୂର୍ବରୁ ଯଦି କୁଆଡ଼େ ଗଲେ କିଛି ଜୁସ୍ ଫୁସ୍ କିଣିବା ପାଇଁ ବାବାଙ୍କୁ କହିବି କିଛି ଯିବା ପାଇଁ ଜୁସ୍ ଫୁସ୍ କିଣିବା ପାଇଁ, because ଖାଲି ଫ୍ରୁଟ୍ କେତେ ଖାଇବି, ଫ୍ରୁଟ୍ ଜୁସ୍ ହିଁ ନେଇ ଆସିବି, ପିଇବି। ତ ବାବାଙ୍କୁ କନଭିନ୍ସ କରିବାକୁ ପଡ଼ିବ। ମୁଁ ଫିଲହାଲ ଯାଉଛି ଏବେ, ଆସିଲି, ପୁରା ନିଦ ହିଁ ଲାଗୁଛି। କାଲି ରାତି ଯାକ ଶୋଇନି, ଆ ଦେହ ଖରାପ ବର୍ଷାରେ ଥିଲା, ସେ ବି ଶୋଇ ଦେଇନି ଟୋଟାଲି, କେହି ବି ଶୋଇନାହାନ୍ତି ଫ୍ୟାମିଲିରେ। ତ ମୁଁ ଚାଲିଲି ଏବେ ଶୋଇବି।
A few inches later.
ଏବେ ଏଇନା କ୍ରିକେଟ୍ ଖେଳିବା ପୂର୍ବରୁ ସାଙ୍ଗମାନଙ୍କର ଏଇନା ଗୋଟେ ପ୍ଲାନ୍ ଅଛି, ପଣା ଫଣା ବନେଇବୁ ଆମେ ଏବେ। ତ ମୁଁ ଆଗ ସେଇଠିକି ଯାଉଛି, ଏଇନା ପଣା ବନେଇବୁ, ଦେନ୍ କ୍ରିକେଟ୍ ମ୍ୟାଚ୍। ଏଠି ଅଧିକ ଶିରା ଅଛି ଯୋଉ।
ବ୍ଲଗିଂ ମାନେ କ'ଣ କି, ମାନେ ସବୁ କମେଡି ଫମେଡି ଭିଡ଼ିଓ ସବୁ।
ସେଇଥିପାଇଁ ତ ଭିଡ଼ିଓ ବନା ହଉଛି।
କମେଡି ତ କହୁନ, ସେ ପଢିବା ନେଇଥିଲା ହାଡ଼କୁ ଭୟଙ୍କର ମାଡ଼ ହେଭି କମେଡି।
ଖାଲି ପଡ଼ିଆ ପଡ଼ିଆ।
ଖାଲି ପଡ଼ିଆ ଖାଲି। ଆଉ ଇଏ କ'ଣ ଭିଡ଼ିଓ କରୁଛି?
କ'ଣ ଭିଡ଼ିଓ?
ଆଉ ସତରେ ବ୍ୟାଟ୍ ପିଟିବୁ ନା? ନାଇସ୍।
ହଁ, ଓ।
ଏଇ ଜଣେ ଖାଟେ, ଜଣେ ଖାଟେ।
ସିନେମାଟିକ୍ ସର୍ଟସ୍ ଏ।
ନା, ବାକି 50 ଟଙ୍କା।
ଏ।
କଣା ଅଛି, କଣା ଅଛି, କଣା ଅଛି।
ଡାଲ ଓଲା।
ଗାଈ ଗାଈକୁ ଦିଆଯାଉଥିଲା।
ତାଙ୍କର ଗାଈକୁ ଦିଆ।
ଏଇଥିରେ?
ପଣା ହଉଛି, କଣ କରୁଛ? ମୁଁ କହିଲି ପଣା ହଉଛି, ତମକୁ କଣ ଶୁଭିଲା? କହୁଛି ଆମ କଣା ହେଇ କଣା କରୁଛ କଣା। ଆରେ ଗୋମାତା।
କଣ ତା ବୋଲି ଗୁଣ୍ଡା ମୁଣ୍ଡା କଣା ହଉଥିବ?
ଆମେ ଜଣେ ସମସ୍ତେ ପିଇବ।
ଆମେ ସେଣ୍ଟ କରିବା।
ମିଛରେ କହିଲେ।
ନା, ମୁଁ ମିଶେଇ ସବୁବେଳେ ସମସ୍ତେ ପିଅ।
ଏଇଟା କ୍ଲିପ୍ ପକେଇଦେଲେ ତା ଲାଗିଦେ ଗୋଟେ ବାଉଁଶ ତା ମାରିଦେଲେ।
ଆରେ ସିଏ ମତେ ସେତିକି କ୍ଲିପ୍ ଦେଇଛି, ମୁଁ କଣ କରିବି? ନଳି କଣ ଚିରି ନେଇ ପଳେଇଲି।
ଖାଇବା ଆଉ।
ଏ ହେଲା ନଳି ପାଟି ପଣା ବୋଧେ।
ପଣା।
କ୍ରିକେଟ ଖେଳିବା ନା, ଉପାସରେ କ୍ରିକେଟ ଖେଳିବା ମରି ମାରି ଯିବିନି ତ? ମତେ ଗାଡ଼ି ଚଲେଇ ଦେବୁ ତ?
ହଁ।
ଯଦି ମୁଁ ବେହୋସ ହେଇଯିବି, ଗାଡ଼ି ଚଲେଇ ଦେବୁ ହେଲା।
ମୁଁ ବେହୋସ ହେଲେ ସବୁ ଗାଡ଼ି।
ଆରେ ମୁଁ କଥା ହଉଥିଲି ହେଲା, ସିଏ କଥା କଥାରେ ହାତକୁ ଦେଇଦେଲା, ମୁଁ ଏମିତି ପାଟିରେ ପଶେଇଦେଲି। ତାପରେ ସଡନଲି ମନେ ପଡ଼ିଲା ଯେ ଓଷା ହଉଛି। ସେଠୁ ମୁଁ ସେ ଆଣ୍ଟି ଜଣେ ଦେଖିଲେ, ସେ କହିଲେ ଫିଙ୍ଗିଦେ, ମୁଁ ଏଠି ତାକୁ ପକେଇଦେଲି।
ଚଳିବ ତ? ଆଉ ତାହେଲେ କିଛି ଗୋଟେ କରିବା।
କଣ କରିବୁ?
ପ୍ରାୟଶ୍ଚିତ।
କଣ କରିବୁ କହ?
ତୁ କହୁନୁ କ'ଣ କରିବି?
ମୁଁ ଜାଣିନି କଣ କରିବି।
ତୁ କ'ଣ କରିବି? ତୁ କ'ଣ କରିବି?
ଯାଉଥିଲେ ମୁଣ୍ଡ ଧୋଇ ଗାଧା।
ଯାଉଛି। ଏମିତିରେ ବି ଗରମ ଲାଗୁଛି, ଖେଳିକି ଆସିଛି।
କାଲି ଫେର ଆଉଥରେ।
ଉପାସରେ ମୁଁ କ୍ରିକେଟ ଖେଳିଲି, ଏକ୍ସରସାଇଜ କଲି, ବୁଲିବାକୁ ଗଲି।
କୋଉଠି ଏକ୍ସରସାଇଜ ତ କୋଉଠି କରୁନୁ?
ପେଟ ଆଜି ଆପ୍ସ ମାରୁଥିଲି ସେଇଠି, ପୁଷଅପ୍ ଗାଧେଇ ଗଲା ପୂର୍ବରୁ ସବୁ କଥା ଗଲି। ଜିମ୍ ଯାଇନି, ମାନେ ଏମିତି ଘରେ।
ହଁ, ଟିଭି ଲଗା।
ଆମେ ଯିବା କୁଆଡ଼େ? ପରମହଂସ ଯାଉଛେ। ମୁଁ ଅଲରେଡ଼ି ଧବଳେଶ୍ୱର ଯାଇସାରିଛି ତ ଦୁଇଟା ବଡ଼ ଧବଳେଶ୍ୱର ସକାଳେ ଯାଇଥିଲି। ଏଇନାକେ ଆଉ ଥରେ ପ୍ଲାନ୍ ବନୁଛି ବାହାରକୁ ଯିବା ପାଇଁ। ଡିସାଇଡ଼୍ କରୁଛୁ ପରମହଂସ କି ଆଉ ଗୋଟେ କେଉଁଟା ନା ମନେ ପଡ଼ୁନି। ଯଦି ଗଲୁ ଦେଖିବା। ଆଉ କହିଲା ସତ୍ୟ ପଳେଇ ଆସୁଛି ନା କ'ଣ? ଭଣ୍ଡା ହେଉଛି, ଯିବ ବୋଲି ଜିଦ୍ଦି କରୁଛି। ତାକୁ ମାନେ ମିଛରେ ଆଇସ୍କ୍ରିମ୍ ଦିଆହେବ ପାଇଁ ଭଣ୍ଡା ହେଉଛି। ଲାଇନ୍ ଯେତେ ବଡ଼ ହେଇଛି, ଆମେ ଡିସାଇଡ଼୍ କଲୁ ଭିତରେ ବସିକି ଯାଇକି ଦେଖିକି ଆସିବା ପାଇଁ, because line ଏଇଠି ବହୁତ ବଡ଼। ଏଇଟା ହେଲା ପରମହଂସ ମନ୍ଦିର। ଏବେ ବୋଧେ ଦୀପ ତା ଲଗା ହବ। ମନ୍ଦିର ବୁଲିବାକୁ ଆସୁଛନ୍ତି, ଖାଲି ହଜି ହିଁ ଯାଉଛନ୍ତି। ଇଏ ଗୋଟେ ମଣିଷ କ'ଣ ତତେ ଦେଖିଲେ ତ ହାତ ହଲଉଛି।
ଏପଟେ କୋଉ ବାଟ ଥିଲା? ଆମେ ଆସିଲୁ ଯୋଉ ପଟେ ଗଲୁ ପଟା ଉପରେ।
ଏଇ ବା ଏଇପଟେ, ସେଇପଟେ ବାହାରିଥାନ୍ତୁ, ଏଇପଟେ ସିଧା ଆସିଥାନ୍ତୁ। ଛାଡ଼, ତାପରେ ଏମାନଙ୍କ କିଣାକିଣି ଚାଲିଲା। କିଣା ଚିମୁଟା କିଣୁଛନ୍ତି ସାଇକୁ ସତ୍ୟକୁ ପାଇଁ। ଇଧର ବି BTS army. ତ ଭିଡ଼ ଭିତରେ ତ ଦର୍ଶନ ହେଇପାରିଲାନି। ଏଇ ଇଏ ଆମର ଲୁଚିକି ଯାଇଛି। କେମିତି ଗଲେ?
ଫାଷ୍ଟ ରାସ୍ତା।
ଭିଡ଼ ଭିତରେ ଗୋଟେ ଲୁପ୍ ହୋଲ୍ ମିଳିଲା, ନାନୀ ଆଉ ଇଏ ପଳେଇଲେ ତା ଭିତରେ ବସିକି। ଆମେ ଦୁଇ ଜଣ ଯାଇପାରିଲୁନି। ଏମାନେ ଦୁଇ ଜଣ ଦର୍ଶନ କରି ଆସିଲେ। ଏବେ କିଣାକିଣି ଚାଲିଛି, ଦେନ୍ ଘରକୁ ଯିବା ଆଉ।